ହାଇ ଫ୍ରେଣ୍ଡସ୍, ଆଜିର ଏଇ ସୁପର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ଥମ୍ବନେଲ୍ ଦେଖି ସବୁକିଛି ଜାଣିପାରୁଥିବେ, ତ ଚାଲନ୍ତୁ ବେଶୀ କିଛି ନ କହି ଭିଡ଼ିଓଟି ଷ୍ଟାର୍ଟ କରିବା। ହଁ ଆଜ୍ଞା, ଆପଣ ଯଦି ଏଇ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣ ନୂଆ ନୂଆ ଭିଡ଼ିଓ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ, ଗୋଟେ ପୁରୁଷ ଯଦି ଗୋଟେ ନାରୀ ବେଶ ଧାରଣ କରେ ତାହେଲେ ତାକୁ କେତେ କଷ୍ଟ ନ ସହିବାକୁ ପଡ଼େ ଆଉ କ'ଣ କ'ଣ ନ କରିବାକୁ ପଡ଼େ। ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ଜାଣିପାରିବେ, ବୁଝିପାରିବେ କି କେତେ କଷ୍ଟ କରିବାକୁ ପଡ଼େ। ହଁ ଆଜ୍ଞା, ଗୋଟେ କଳାକାରକୁ କେତେ କଷ୍ଟ ନ ସହିବାକୁ ପଡ଼େ, ଆପଣ ଯଦି ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ ତ ଆପଣ ଜାଣିପାରିବେ ଗୋଟେ କଳାକାରକୁ କେତେ କଷ୍ଟ ସହିବାକୁ ପଡ଼େ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସମସ୍ତେ କେମିତି ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି, ସମସ୍ତେ ରେଡ଼ି ହେଉଛନ୍ତି। ତ ଆଉ କିଛି ସମୟ ପରେ ସମସ୍ତେ ରେଡ଼ି ହେଇଯିବେ, ତ ଆପଣମାନଙ୍କୁ ସବୁକିଛି ମୁଁ ଦେଖିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିପାରୁଥିବେ ଏଇଟା ହେଉଛି ଆମର ମେକଅପ୍ ରୁମ୍। ସମସ୍ତେ ସମସ୍ତଙ୍କୁ କେମିତି ସାହାଯ୍ୟ କରୁଛନ୍ତି ଦେଖନ୍ତୁ, ଯାହାଫଳରେ କି ବହୁତ ଜଲ୍ଦି ଜଲ୍ଦି ପେଣ୍ଟିଂ ହେଇଯିବେ। ଫାଇନାଲି ଆମର ସବୁ କଳାକାର ରେଡ଼ି ହେଇସାରିଲେଣି। ଦେଖନ୍ତୁ, ଆଉ କିଛି ସମୟ ବାକି ଅଛି, ତାପରେ ସମସ୍ତେ ରେଡ଼ି ହେଇଯିବେ। ଫାଇନାଲି ଆପଣମାନଙ୍କ ଅପେକ୍ଷାର ଅନ୍ତ ଘଟିସାରିଛି। ଦେଖନ୍ତୁ, ଏଠି ସମସ୍ତେ ରେଡ଼ି ହେଇସାରିଛନ୍ତି। ଆପଣମାନେ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏ ଭିଡ଼ିଓଟିର ମଜା ନିଅନ୍ତୁ।